ଭେରାଇଟି କପ୍ କାଠର ନା ସାପ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଆପଣଙ୍କ ସ୍ୱାଗତ ଅଛି ମୋ ଚ୍ୟାନେଲ୍ ସମୁ ବ୍ଲଗ୍ରେ। ଆଜି ବେତନଟୀର ମୀନା ବଜାର ବସିଛି ବହୁତ ଦିନ ପରେ, କିନ୍ତୁ ଆମେ ଯାଇନେ ବୁଲତେ। ଚାଲନ୍ତୁ ଆଜି ଯିବା ବେତନଟୀ ମିନା ବଜାର। ଆମେ ଏବେ ଚାଲିଲୁ ବେତନଟୀର ମୀନା ବଜାର ବସିଛି ଦେଖିବା ପାଇଁ। ଆଉ ଏଇଟା ବେତନଟୀର ରେଲୱେ ଷ୍ଟେସନଟା। ସାଇଡ଼ରେ ସାଗରିକା ଡ୍ରେସେସ୍, ଶାଢ଼ୀ ଡ୍ରେସ୍ ଫ୍ରେସ୍ ସବୁ ମିଳେ ଏଠି। ବେତନଟୀ ବସଷ୍ଟାଣ୍ଡ, ଏଇଟା ପୁରୁଣା ବସଷ୍ଟାଣ୍ଡ। ବର୍ଷା ଏବେ ଜଷ୍ଟ ହେଇଛି, ଚାରିଆଡ଼େ ପୁରା ପାଣି ଭର୍ତ୍ତି। ଏଠି ଡାହାଣ ସାଇଡ଼୍ ଅଛି ମା ଚଣ୍ଡୀ ମନ୍ଦିର, ଆଉ ଏଇଟା ଚଣ୍ଡୀ ଛକ ବୋଲି କୁହନ୍ତି। ମୀନା ବଜାର ହାଲକା ହାଲକା ଦିଶିଲାଣି। ରାସ୍ତା ପୁରା ବହୁତ କାଦ, ଜଷ୍ଟ ବର୍ଷା ଛାଡ଼ିଛି। ଦେଖନ୍ତୁ କେମିତି ପାଣି ପୁରା ଭର୍ତ୍ତି, ପୁରା କିଛି ନାହିଁ। ଏପଟେ ଯେମିତି ଜଣାପଡ଼ୁଛି ସେ ରାସ୍ତାଟା ଏମିତି ଖାଲ ହେଇଛି, କିନ୍ତୁ ଖାଲ ହେଇନି, ପୁରା ପ୍ଲେନ୍ ଅଛି, ଖାଲି ପାଣି ଯୋଗୁରୁ ଜମି ଯାଇଛି। ଏଠି ଭାଇ ଯାଉଛନ୍ତି। ତ ମେଳା ବସିଛି, ଆସିକି ପହଞ୍ଚି ଯାଇଛୁ ଆମେ ମୀନା ବଜାର ଏବେ। ପୁରା କାଦ ପୁରା। ଏହା ଲାଇନ୍ ପଳେଇଲା, ଆସିଗଲା ଲାଇନ୍, ଡିଜେ ଷ୍ଟାର୍ଟ ହେଇଗଲା।
ବି ନାହିଁ।
ବଢ଼ିଆ ହେଇଛି।
ଗୌତମ ଭାଇ ଦେଇଛି। ଚାଲ। ଟେଣ୍ଟ ଫେଣ୍ଟ କରିଦେଇଛନ୍ତି ପୁରା
ଏ ଟେଣ୍ଟ କରିଦେଇଛନ୍ତି, ଭଲ ଲାଗୁଛି।
10 ଟଙ୍କା, 7 ଟଙ୍କା।
ଏଠି ବଢ଼ିଆ ଟେଡି ଅଛି।
ସେଇଟା କୋଉ ଦୋକାନ କିଛି ନାହିଁ ଏଠି।
କପ୍ ପୁରା ଗାଦି।
ଯାଇନି ନା।
ନା, ଏଠି ବି ପୁରା କପ୍ ଗାଦା।
ଏଇଟା ଢୁକି। ଦେଖନ୍ତୁ ଦର୍ଶକ ବନ୍ଧୁ ଆମେ।
ଭେଣ୍ଟି, ଭେରାଇଟି ଭେଣ୍ଟି, ଭେରାଇଟି ଚପଲ।
ବହୁତ ରେଟ୍ କହିବ।
ଏଇ।